Jai Jagannath. Good morning to everyone. Today we will learn what are the phonics of vowel O and U. ପ୍ରଥମେ ଆମେ ଭାୱେଲ୍ ଓ ସାଉଣ୍ଡ ୱାର୍ଡ଼ସ୍ ବିଷୟରେ ଜାଣିବା। ତ ଭାୱେଲ୍ ଓ ଯେକୌଣସି ୱାର୍ଡ଼ରେ ଆସିଲେ ପ୍ରାୟତଃ ଅ, ଓ, ଉ ଆଉ ୱା, ଇଏ ଚାରୋଟି ଧ୍ୱନି ଉତ୍ପନ୍ନ ହୋଇଥାଏ। ତ ଆମେ ଚାରୋଟି ଧ୍ୱନିକୁ କେମିତି ଜାଣିବା ଯେ କେଉଁଠି କେଉଁ ଧ୍ୱନିଟା ଉଚ୍ଚାରଣ କରାଯିବ? ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ବିଷୟରେ ଜଣାଇବି। ତ ଏ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମିଳିଯିବ। ତ ଅ, ଓ, ଉ, ୱା କେତେବେଳେ ଆସିବ, ସେ ବିଷୟରେ ଏ ଭିଡ଼ିଓରେ ଆମେ ଜାଣିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭାୱେଲ୍ ଓର ମୁଖ୍ୟତଃ ଦୁଇଟି ସାଉଣ୍ଡ ଥାଏ। ମୁଖ୍ୟ ସାଉଣ୍ଡ ଦୁଇଟା ରହିବ, ବାକି ତ ସାଉଣ୍ଡ ଆସିବ, ରେୟାରଲି ଆସିବ, କିନ୍ତୁ ମୁଖ୍ୟ ସାଉଣ୍ଡ ଦୁଇଟା ରହିବ। ତ ମୁଖ୍ୟ ସାଉଣ୍ଡ ଏଠି ଲଙ୍ଗ ସାଉଣ୍ଡ ମୁଁ ଲେଖିଛି ଓ। ଲଙ୍ଗ ସାଉଣ୍ଡ କ'ଣ ରହିବ ଭାୱେଲ୍ ଓର? ଓ ରହିବ। ଆଉ ସର୍ଟ ସାଉଣ୍ଡ କ'ଣ ରହିବ? ଅ ରହିବ। ମୁଁ ଆଗରୁ କହିଛି, ଯେଉଁ ଲଙ୍ଗ ସାଉଣ୍ଡ ହୁଏ, ତାକୁ ଆମେ ଯାହା ଉଚ୍ଚାରଣ କରେ, ତାର ଲଙ୍ଗ ସାଉଣ୍ଡଟା ସେଇଆ ଆସିବ, ସର୍ଟ ସାଉଣ୍ଡଟା ଅଲଗା ଆସିବ। ତ ଚାଲନ୍ତୁ ଦେଖିବା ପ୍ରଥମେ ସର୍ଟ ସାଉଣ୍ଡସ୍ କେମିତି ଆସୁଛି। ତ ଯଦି ଦୁଇଟା କନସୋନାଣ୍ଟ ମଝିରେ ଗୋଟେ ଭାୱେଲ୍ ରହିଲା, ତ ଆମେ ତାକୁ କ'ଣ କରୁଛେ? ତାକୁ ସର୍ଟ ସାଉଣ୍ଡରେ ଉଚ୍ଚାରଣ କରୁଛେ। ନହେଲେ ଗୋଟେ ଭାୱେଲ୍ ଯଦି ସେ ୱାର୍ଡ଼ରେ ଗୋଟେ ଭାୱେଲ୍ ଥିବ, ମାନେ ଏଠି ଓ କଥା କହୁଛେ, ତ ଭାୱେଲ୍ ଓ ଯଦି ଥିବ, ସେ ୱାର୍ଡ଼ରେ ଓନ୍ଲି ଗୋଟେ ଭାୱେଲ୍ ଥିବ, ତେବେ ଆମେ ସର୍ଟ ସାଉଣ୍ଡରେ ହିଁ ତାକୁ ଉଚ୍ଚାରଣ କରିଥାଏ। ତ ଅ କେତେବେଳେ ତାକୁ କହିବେ? ଯେତେବେଳେ ସେ ଏକୁଟିଆ ଥିବ ସେ ୱାର୍ଡ଼ରେ। ତ ଏଠି ଦେଖନ୍ତୁ, ସେ ଏକୁଟିଆ ଅଛି ସବୁଥିରେ ଓ। ଏଠି କ'ଣ ଏକୁଟିଆ ଅଛି ନା ଆଉ କେଉଁ ଭାୱେଲ୍ ନାହିଁ ଏଠି। ତ ଏଠି ଆମେ କ'ଣ କରୁଛେ ନା ତାର ସର୍ଟ ସାଉଣ୍ଡସରେ ହିଁ ଆମେ ତାକୁ ଉଚ୍ଚାରଣ କରୁଛେ। ସର୍ଟ ସାଉଣ୍ଡସ୍ କ'ଣ ନା ଅ। ତ ଏଠି ଦେଖନ୍ତୁ, ଲ ଅ ଟ ଲଟ୍, ହ ଅ ଟ hot, on, chop, sock, shot, pot, dog, box, fox, got, lost, lock, slug। ତ ଅଡ୍, ରଡ୍, ଫ୍ରଗ୍, ଏ ଯେତେ ବି ୱାର୍ଡ଼ ଅଛି, ଏଠି କ'ଣ ଆମେ କରୁଛେ ନା ତା ସାଉଣ୍ଡସଟା ଅ କରିକିରି ଆମେ ଏକୁ ଉଚ୍ଚାରଣ କରୁଛେ। ତ ଆପଣ ଯେଉଁଠି ଦେଖିବେ ଯେ ଗୋଟେ ଗୋଟେ ଭାୱେଲ୍ ଥିବ, ସେତେବେଳେ ଆପଣ ସର୍ଟ ସାଉଣ୍ଡ ଉଚ୍ଚାରଣ କରିବେ। ଚାଲନ୍ତୁ ଦେଖିବା ଓର ଲଙ୍ଗ ସାଉଣ୍ଡ ଓ କେତେବେଳେ ଉଚ୍ଚାରଣ ହେଉଛି। ତ ନେକ୍ସଟ ଭିଡ଼ିଓରେ, ନେକ୍ସଟ ପେଜରେ ଦେଖନ୍ତୁ, ଓକୁ ଓ କେତେବେଳେ କହୁଛେ ନା ଯେତେବେଳେ ସେ ଓରେ ଦୁଇଟା ଭାୱେଲ୍ ଆସିଯାଉଛି, ସେତେବେଳେ ଆମେ ତାକୁ କ'ଣ କହୁଛେ? ଯଦି କୌଣସି ୱାର୍ଡ଼ରେ ଦୁଇଟା ଭାୱେଲ୍ ଆସୁଛି, ସେତେବେଳେ ଓକୁ ଆମେ ଓ ବୋଲି ଉଚ୍ଚାରଣ କରୁଛେ। ଦେଖନ୍ତୁ, ରୋପ୍, ଏଠି କ'ଣ ଅଛି ଦେଖନ୍ତୁ। ଏଠି ଦେଖନ୍ତୁ, ରୋପ୍, ବୋନସ୍, ସ୍ନୋ। ତ ଓ କରିକି ଉଚ୍ଚାରଣ ଆମେ ଏଠି କରୁଛେ। ମୋଡ଼, ଟୋଟାଲ, କ୍ରୋ। ତ ଆପଣ ଲଙ୍ଗ ସାଉଣ୍ଡ କେତେବେଳେ ଉଚ୍ଚାରଣ କରିବେ ନା ଯେତେବେଳେ ଦେଖିବେ ଲାଷ୍ଟରେ ଇ ଥିବ, ନହେଲେ ଦୁଇଟା ଭାୱେଲ୍ ଥିବ, ତ ସେତେବେଳେ ମ୍ୟାକ୍ସିମମ୍ ୱାର୍ଡ଼ରେ ଆପଣ ଓ ବୋଲି ଓକୁ ପଢ଼ିବେ। ତ ଓକୁ ଉ ବୋଲି କେତେବେଳେ ପଢ଼ିବେ, ଆସନ୍ତୁ ଦେଖିବା। ଯେତେବେଳେ ଦୁଇଟା ଓ ମଝିରେ ରହିବ, ଦୁଇଟା କନସୋନାଣ୍ଟ ମଝିରେ ରହିବ ୟା ଦୁଇଟା ଓ ଏକାଠି ଆସୁଥିବ, ତ ସେତେବେଳେ ଓକୁ ଉ ବୋଲି ଆମେ ପଢ଼ିବା। ଯେମିତି book, look, cook, good, to, short ଆଉ ଗ୍ରୁମ୍। ତ ଓକୁ ୱା କେତେବେଳେ ପଢ଼ିବା ଦେଖନ୍ତୁ, ଯେତେବେଳେ ONE, one, once, ଇଏ ବି ଧ୍ୱନି ଓର ଆସିପାରେ। ଓର ଏ ଚାରିଟି ଧ୍ୱନି ମୁଁ ଆପଣଙ୍କୁ କହିଲି, ଅ, ଓ, ଉ ଆଉ ୱା। ଏବେ ଗୋଟେ ରୁଲ୍ ଶିଖିବା। ଯେକୌଣସି ୱାର୍ଡ଼ରେ ଯଦି ଓ ପୂର୍ବରୁ ଇ ଥାହେଲେ ତ ଓ ପ୍ରାୟତଃ ସାଇଲେଣ୍ଟ ରୁହେ। ତ ଏଠି କ'ଣ ହେଇଛି ନା ପିପୁଲ୍, ଓର କିଛି ବି ଏଠି ଓ ସାଇଲେଣ୍ଟ। ତ ଲେପଟ୍, ଲେପଟ୍ ପଢ଼ିବା, ଲିଓପାଟ ପଢ଼ିବାନି, ୟାକୁ ଲେପଟ୍ ପଢ଼ାଯାଏ। ତେଣୁକରି ଏଠି ଓ ମଧ୍ୟ ସାଇଲେଣ୍ଟ। ତ ଓର ସାଉଣ୍ଡସ୍ ବିଷୟରେ ଆମେ ଜାଣିଲେ। ଏବେ your sounds ବିଷୟରେ ଆମେ ଜାଣିବା। You କେତେବେଳେ ଆସିବ ନା ଭାୱେଲ୍ you କୌଣସି ୱାର୍ଡ଼ରେ ଆସିଲେ ପ୍ରାୟତଃ ଅ, ଆ, ଇ, ଉ, you ଉଚ୍ଚାରଣ ହୋଇଥାଏ। କ'ଣ କ'ଣ ଉଚ୍ଚାରଣ ହୋଇଥାଏ? ଅ ଆସିଥାଏ, ଆ ଆସିଥାଏ, ଇ ଆଇଥାଏ, ଉ ଆଇଥାଏ ଆଉ you ମଧ୍ୟ ଥାଏ। ଯଦି you ଆସିଲା ତ ଏତେଟା ଧ୍ୱନି କ୍ରିଏଟ୍ ହୁଏ। ତ ଆସନ୍ତୁ ଆମେ ଏହାର ଲଙ୍ଗ ସାଉଣ୍ଡ, ସର୍ଟ ସାଉଣ୍ଡ ଜାଣିବା। ଲଙ୍ଗ ସାଉଣ୍ଡ କ'ଣ your? ସେ ନିଜେ ଲଙ୍ଗ ସାଉଣ୍ଡ, ତାକୁ ପଢ଼ାଯାଉଛି you. ତ ଲଙ୍ଗ ସାଉଣ୍ଡ କ'ଣ ହେଲା? You. Short sound କ'ଣ ନା ସର୍ଟ ସାଉଣ୍ଡ ଅ। ତ ଆସନ୍ତୁ ଜାଣିବା ସର୍ଟ ସାଉଣ୍ଡ କେତେବେଳେ ଆକୁ ପଢ଼ିବା। ଯେତେବେଳେ ସେ ଗୋଟେ ୱାର୍ଡ଼ରେ ଏକୁଟିଆ ଥିବ, ତା ପାଇଁ ତାକୁ ସର୍ଟ ସାଉଣ୍ଡ ପଢ଼ିବା। Mud, jug, mug, some, fun, gun, Nut, but, cut, cup, bus, jump, fun, hunt, dust, plug, drum, thus. ତ ଆମେ ସର୍ଟ ସାଉଣ୍ଡ କେତେବେଳେ ପଢ଼ିଲେ? ଯେତେବେଳେ ଆମେ ଦେଖିଲେ ଯେ ସେ ୱାର୍ଡ଼ରେ ସେ ଏକୁଟିଆ ଅଛି ବା ଦୁଇଟା କନସୋନାଣ୍ଟ ମଝିରେ ସେ ଭାୱେଲଟେ ଅଛି, ତ ତାକୁ ଆମେ ଅ ବୋଲି ଉଚ୍ଚାରଣ କଲେ। ଏବେ your long sound you କେତେବେଳେ ଆସିବ? ଦେଖନ୍ତୁ, your long sound you ଯେତେବେଳେ ଇ ଲାଷ୍ଟକୁ ଅଛି ୟା ଦୁଇଟା ଭାୱେଲ ଏକାଠି ଅଛନ୍ତି ଗୋଟେ ୱାର୍ଡ଼ରେ, ସେତେବେଳେ ୟୁକୁ ଆମେ ୟୁ ବୋଲି ପଢ଼ୁଛେ। ଲଙ୍ଗ ସାଉଣ୍ଡ ଆଉ ସର୍ଟ ସାଉଣ୍ଡ ବିଷୟରେ ଜାଣି ନିଅନ୍ତୁ। ତ ଏଠି ଦେଖନ୍ତୁ, ୟୁକୁ ୟୁ କେତେବେଳେ ବୋଲୁଛେ? ମ୍ୟୁଟ୍, କ୍ୟୁବ୍, you କରିକି ପଢ଼ୁଛେ। Cute, use, argue, duet, unit, rescue. ତ ୟୁକୁ ଉ କେତେବେଳେ କହିବା? ଦେଖନ୍ତୁ, ଯେତେବେଳେ ୟୁ ସହିତ ଇ ଏକାଠି ଆସିବ, ସେତେବେଳକୁ ୟୁକୁ ଉ ବୋଲି ଆମେ ପଢ଼େ। ତ ଏଠି ଦେଖନ୍ତୁ, କିଛି ୱାର୍ଡ଼ ନେଇଛି: blue, true, dew, issue, pull ଆଉ ପୁଟ୍। ପୁଟ୍ ଗୋଟେ ଏକ୍ସେପସନାଲ୍ ଅଛି। ଦେଖନ୍ତୁ, ଯେତେବେଳେ ଦୁଇଟା କନସୋନାଣ୍ଟ ମଧ୍ୟରେ ଗୋଟେ ଭାୱେଲ୍ ଅଛି, ତ ଆପଣ ଆମକୁ ପ ପ ଅ ଟ ପଟ୍ पढ़ना चाहिए था, କିନ୍ତୁ ଆମେ ଆକୁ କ'ଣ ପଢ଼ୁଛେ? ପୁଟ୍ ପଢ଼ୁଛେ। ଆସନ୍ତୁ, ୟୁକୁ ଆ କେତେବେଳେ କହିବା? ୟୁକୁ ଆ କେତେବେଳେ କହିବା ନା, ଦେଖନ୍ତୁ, କିଛି ୱାର୍ଡ଼ରେ ମଧ୍ୟ ଆ ବି ଆମେ ୟାକୁ କହେ। BUY, bye, ଗାଏ। ତ ଆ ଏଠି ଉଚ୍ଚାରଣ ହେଉଛି। ୟୁକୁ I ମଧ୍ୟ ଉଚ୍ଚାରଣ କରାଯାଏ। ଦେଖନ୍ତୁ, କିଛି ୱାର୍ଡ଼ରେ I ମଧ୍ୟ ପଢ଼ାଯାଏ ତାକୁ। ବିଜି, ଏଠି BEG, ଇ କରିକି ୟୁକୁ ଆମେ ଉଚ୍ଚାରଣ କରୁଛେ। ତ your ଯେଉଁ ପାଞ୍ଚଟି ଧ୍ୱନି ଆସେ, ସେ ସମସ୍ତଙ୍କ ବିଷୟରେ ଜାଣିଲେ। ଆମେ ନେକ୍ସଟ ଭିଡ଼ିଓରେ ପ୍ରତ୍ୟେକ ଭାୱେଲଙ୍କର କ'ଣ କ'ଣ ସାଉଣ୍ଡସ୍ ଆସେ, ତାକୁ ଗୋଟିଏ ଗୋଟେ ଭିଡ଼ିଓରେ ଆମେ ଜାଣିବା। ଏଇଠି ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।